ସନ୍ଧ୍ୟାର ନାସ୍ତା ବଟର ମାର୍କା ବ୍ରେଡ଼୍ ଆଉ ମିଲ୍କ। ଧନର ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଧନ କହିଲା ମୁଁ ବ୍ରେଡ଼୍ ଆଉ ମିଲ୍କ ଖାଇବି। ସାଙ୍ଗେ ସାଙ୍ଗେ ବଟର ଦିଆହେଇକି ବ୍ରେଡ଼୍ ସେକା ହେଇଗଲା। କ୍ଷୀର ମୋ ଧନ ଖାଇବ। ଟାଇମ୍ 6:20। ମେଡ଼ିସିନ ଖାଇବୁ? ହାଁ, କିଛି ହେଉନି, ଖାଇଦେ ଗୋଟେ ମେଡ଼ିସିନ ଖାଇଦେବୁ, ଠିକ୍ଠାକ୍ ହେଇଯିବ। ଶୀଘ୍ର ଖା, ଶୀଘ୍ର ଫିନିଶ୍ କରେ। ଚା ଛଣା ହେଇଗଲା ମୋର, ଭାଇନାଙ୍କର, ନନାଙ୍କର। ମୋର, ଭାଇନାଙ୍କର, ନନାଙ୍କର ତିନିଟା ଚା ଛଣା ହେଇଗଲା। ଆଉ ଅଛି, ଆଉ କ'ଣ କରିବା? ମୁଁ ଏପର୍ଯ୍ୟନ୍ତ ସକାଳେ ଖାଲି ଉଠୁ ଉଠୁ ଚାହା ଟିକେ ପିଇଥିଲି, ଆଉ କିନ୍ତୁ ଚାହା ଆଜ୍ଞା ପିଇନି। ଚାହା କରିକି ଥୋଇଛି, କିନ୍ତୁ ପିଇବାକୁ ସମୟ ହେଉନି। ଆଉ ଏଠି ଧନ ଆମର ବ୍ରସିଂ କରିଦେଇକି ଖାଲି ଖାଲି ଟିକେ ସକାଳୁ ପଇଡ଼ ଟିକେ ହାଣିଦେଲି, ପୁଣି ମୁଁ ନିଜେ ହାଣିଦେଲି, ପଇଡ଼ ଟିକେ ପିଇଛନ୍ତି। ତାଙ୍କ ପାଇଁକା ବର୍ତ୍ତମାନ ଆପେଲ୍ ବଏଲ୍ କରିକି ରଖିଛି, ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ନାକ ପଟେ ଫିଡ଼ିଙ୍ଗ ଦିଆହେବ। ମେଡ଼ିସିନ ସବୁ ମିଶିକି ଏଥିରେ। ଏପଟେ କ୍ଷୀରଟା ବସେଇ ଦେଇଛି, କାହିଁକିନା କ୍ଷୀରଟା ଫୁଟିଲେ ପୁଣି ବାବା ଖାଇବେ। କ୍ଷୀରଟା ଏପଟେ ବସେଇ ଦେଇଛି, ଏଇଟା ଫୁଟୁଛି। ଡାଲିଟା ବସେଇ ଦେଇଛି, ଡାଲିଟା ଫୁଟୁଛି। ଏପଟେ ମଟର ତରକାରୀ କରିବି ବୋଲି ମଟର ଆଳୁ କାଟିକି ଥୋଇ ଦେଇଛି, ବସେଇବି। ଡାଲିଟା ହେଇଗଲେ ମଟର ଆଳୁଟା ବସେଇବି। ଭାତଟା ବି ହେଇଯାଇଛି। ସକାଳୁ ବାବାଙ୍କୁ ଉଠେଇଲି, ଉଠେଇକି ତାଙ୍କର ତ ମେଡ଼ିସିନ ଥୁଆ ହେଇଛି ବସ୍ତା ସବୁ ପ୍ରକାର। ଆଉ ଉଠେଇକି ତାଙ୍କ ବେଡ଼୍ଟା ବି ଭଲସେ ଝାଡ଼ିନି, ଖାଲି ସେମିତି ନର୍ମାଲ୍ ଟିକେ ଝାଡ଼ି ଦେଇଛି। ଆଉ ଅକ୍ସିଜେନ୍ଟା ବେଶୀ ଲଗାଉନୁ, ଦିନ ଯାକ ଭିତରେ 3 ଘଣ୍ଟା ଖଣ୍ଡେ ଲଗାଉଛୁ। ତାପରେ ବେଡ଼୍ ଫେଡ଼୍ ତାଙ୍କର ଖରା ସବୁ ପଡ଼ିବ, ଧୁଆ ହେବ। ଏଇଟା ସେମିତି ଗଦିଆ ହେଇଛି, କିଛି ସାଇଜ୍ ହେଇନି। ଝିଅଟା ସେ ପଢ଼ୁଥିଲା ଆଉ ଦୁଇ ଯାଇକି ଗାଧେଇକି ଆସିଲା ଏଇନା। ବଏଲ୍ ଆପେଲ୍ ରେଡ଼ି। ଏଇଟା ସଇଲା, ସଇଲା, ସଇଲା ପରା। ଏଇଟା ରାଇସ୍ ପାଇପ୍ରେ ଏଇଟା ଫିଡ଼ିଂ ଦିଆହେବ। ଏଇ ପାଇପ୍ରେ ତାଙ୍କୁ ବର୍ତ୍ତମାନ ଖାଇବାକୁ ଦେବି। ଏଇ ସାଲାଇନ୍ଟା, ଏଇ ଯେଉଁ ସିରିଞ୍ଜରେ ଖାଇବାକୁ ଦିଆହେବ। ମେଡ଼ିସିନଟାକୁ କାଗଜରେ ଭର୍ତ୍ତି କରିକି ପାଉଡ଼ର କରିକି ବଏଲ୍ ଆପେଲରେ ମିଶାଇବାକୁ ପଡ଼ିବ। ହଁ, ଯାଉଛି। ଯାଉଛି, ଯାଉଛି। ଖାଇଦବ, ଖାଇଦେଇକି ପଳେଇବା। ହଁ। ପାଟି କରନି, ଜମା ପାଟି ନାହିଁ। ହୁଁ, ଅଧଘଣ୍ଟା। ହୁଁ। ହଁ, ଶୋଇଦେବି, ଖାଇଦେବି, ଶୋଇଦେବି। ହଁ, ଖାଇଦେବି, ଶୋଇଦେବା। ହୁଁ। 9:30 ହେଲା। ତାଙ୍କୁ 8ଟାରେ ଦିଆହେଇଥିଲା ପଇଡ଼, 9:30ରେ ଦିଆହେଲା ବଏଲ୍ ଆପଲ୍, 10:30, 11:30, 12ଟା ବେଳକୁ ଯଦି ହେବ। ହଁ, ଅଧଘଣ୍ଟା, ଅଧଘଣ୍ଟା, ଅଧଘଣ୍ଟା ପରା। ଶୋଇପଡ଼ିବେ ତ? ହଁ, ଆସିବ ଟିକେ, ଶୋଇଦେବା। ନାଇଁ, ଅଛି ଅଛି। ହଁ। ନା, ମୁଁ ଏଇଟା କନି, ସେ ଖାଇକି 10 ମିନିଟ୍ ବସିବେ, ଖାଇକି 10 ମିନିଟ୍ ବସିବେ, ତାପରେ। ହଁ, ଅଧଘଣ୍ଟା, ଅଧଘଣ୍ଟା ପରା। ହଁ, 9:30 ହେଲା, ବଏଲ୍ ଆପେଲ୍ ହେଲା 10:30, 12:30 ବେଳକୁ ଦିଆହେବ। ଆଜି ହେଉଛି ଭାତ, କ୍ଷୀର ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେବୁ। ପାଟି ପାଟି ଟ୍ରାଏ କରୁଛୁ, ଏଠି ଏଥିରେ ବି ଟ୍ରାଏ ଦେଉଛୁ। ହୁଁ, ଅଧଘଣ୍ଟା ରହ, ରହ, ନା, ଅସୁବିଧା ହେଇଯିବ। 200 ml feeding ପରେ 50 ml water. ହଲ ହଲ, ସଇଲା, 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 ଯିବା। ନାଇଁ ନାଇଁ, ଯିବା। ଏଇଟା ମେଡ଼ିସିନ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି, ଛେଚିକି ମିଶେଇକି ଟାବଲେଟ୍ ଲିକ୍ୱିଡ଼ ବି ଏଇଟା ଦେଇଛି। ସିରପ୍। ହଲ, ସଇଲା, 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 ଚାଲ। ଖାଇଲେ, ଖାଇବା ପରେ 15 ମିନିଟ୍ ଖଣ୍ଡେ ବସିବେ, ତାପରେ ଯାଇକି ଶୋଇବେ। ହଁ, ଧର ସୁନାଟା, ସୁନାଟା ଏଇଟା ଭଲ ହେଇଗଲାଣି ମୋ ସୁନାଟା। ନାଇଁ ନାଇଁ, କିଛି ହେବନି, କିଛି ହେବନି। ହଁ, ଦେଖିଲ, ଟିକେ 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 ଚାହିଁଲ, ଚାହିଁଲେ ଟିକେ ହାଇ କରିଲ। ହଉ ହଉ ହଉ, ଚିଲାନି। ଟିକେ 10 ମିନିଟ୍, 10 ମିନିଟ୍ ଶୋଇ ବସି ପଡ଼, ତାପରେ ଶୋଇବ। ଖାଇକି ଖାଇଲା ପରେ ନନାଙ୍କୁ କ୍ଲିନ୍ କରିବାର ଅଛି। ତାଙ୍କର ଯେଉଁ ଷ୍ଟୋମା କେୟାରଟା କେୟାର ନିଆହେବ। ତାଙ୍କୁ ଗରମ ପାଣି କରିକି ସେ ସାଲାଇନ୍ରେ ତାଙ୍କର ପାଇପ୍ ହେରିକା ସବୁ, କ୍ୟାଥେଟର, ରାଇଲ୍ସ ପାଇପ୍ ଏଗୁଡ଼ା ସବୁ ପୋଛା ହେବ। ତାପରେ ସେଠୁ ତାଙ୍କୁ ଗରମ ପାଣିରେ ଟୋଟାଲ୍ ଦେହ କ୍ଲିନ୍ ହେଇକି ନଡ଼ିଆ ତେଲ ମସାଜ ହେବ। ଆଉ ସକାଳୁ ସୋରିଷ ତେଲ ଗରମ କରିକି ତାଙ୍କ ପାଦରେ ମସାଜ କରିଦେଇଥିଲି। ସକାଳୁ ଉଠିକି ମୋ ଡ୍ୟୁଟି, କାହିଁକିନା ମୁଁ ଉଠିକି ଆଗ 5ଟା, 5:30 ଉଠିକି ଚାହା ନନାଙ୍କୁ ଦେଇଦେବି ପିଇବାକୁ। ସେ ନିଜେ ଆଜି ପିଇଲେ ବି ଭଲ ଖୁସି ଲାଗିଲା। ନିଜେ ଆଜି ଚାହା ପିଇଲେ। ଆଉ ଧରିକି ଟିକେ ଅସୁବିଧା ହେଉଛି ଯେହେତୁ ଯେଉଁ ରାଇସ୍ ପାଇପ୍ଟା ଲାଗିଛି ଟ୍ୟୁବ୍ଟା, ଆଉ ଅସୁବିଧା ଟିକେ ହେଉଛି। ସେଠି ନିଜେ ଚାହା ପିଇଲେ। ଚାହା ପିଇ ସାରିକି ଆଜି ମାମୁନି ସ୍କୁଲ ନଥିଲା, ମାମୁନି ପିଛା ଲାଗିଲା ନାହିଁ ଏମିତି। ମାମୁନି ଦାସ ଉଠି ମନୁ ମନୁ ଉଠିଲା, ଲେଟ୍ ଟିକେ ଉଠିଲା। ଆଉ ଉଠି ସୋରିଷ ତେଲ ଟିକେ ଗରମ କରି ତାଙ୍କ ଆଣ୍ଠୁ ତଳକୁ ଟିକେ ମସାଜ କରିଦେଲି। ପୁରା ଅଧଘଣ୍ଟା ନୁହଁ, 45 ମିନିଟ୍ ପୁରା ପୁରା ଗରମରେ 2 ଥର ଗରମ କରି ପୁରା ଭଲସେ ମସାଜ କରିଦେଲି। ତାଙ୍କ ଗୋଡ଼ ଟିକେ ଫୁଲୁଛି। ତାପରେ ସେଠୁ ମାମୁନିର ଶୀତ ଦିନ ହେଲାଣି, ସେଥିପାଇଁ ତାର ବି ସକାଳୁ ମାଆଙ୍କର ଟିକେ ତେଲ, ଯେହେତୁ ରବିବାର ଅଛି, ସବୁବେଳେ ନୁହଁ, ଶୋଇଲା ବେଳକୁ ତାର ସକାଳୁ ଟିକେ ତେଲ ଟିକେ ମସାଜ ହେବ, ସୋରିଷ ତେଲ ଟିକେ ମସାଜ ହେବ, ଶୋଇବ ସେ। ଆଉ ଯେହେତୁ ରବିବାର ଅଛି, କାଲି ରାତିରେ ମୁଁ କରିନଥିଲି, ଟିକେ ବ୍ୟସ୍ତ ହେଇଗଲି। ଆଉ ସକାଳୁ ତାର ବି ଟିକେ ସୋରିଷ ତେଲ ମସାଜ ହେଲା। ତାପରେ ଉଠିଲା, ଉଠିକି ବ୍ରସ୍ କରିକି ତ ସେ ତା କାମ କଲା। ଆଉ ପୁରୀ ତରକାରୀ ଆଣିଥିଲା, ପୁରୀ ତରକାରୀ ଖାଇଲା। ମୁଁ ବି ତିନିଟା ଗୁଲୁଗୁଲା ରଖିଥିଲା, ତିନିଟା ଗୁଲୁଗୁଲା ଖାଇଥିଲି। ଆଉ ତାପରେ ନନାଙ୍କୁ ପଇଡ଼ ଆଣିକି ଦେଲି, ପଇଡ଼ ପିଲା ଟିକେ ବସିଥିଲା ଅଧଘଣ୍ଟା। ଆଉ ତାପରେ ସେଠୁ ଏଇନା ଆପେଲ୍ ବଏଲ୍ କରିକି ଜୁସ୍ କରିକି ମେଡ଼ିସିନ ମିଶେଇକି ଦେଲି, ତାଙ୍କୁ ପିଇଲେ। ତାପରେ ମୁଁ ଚାହା କଲିଣି, ଅଧଘଣ୍ଟା ହେଲା, ପୁରା ଥଣ୍ଡା ହେଇଗଲାଣି, ଆଉ ଗରମ ସମୟ ନାହିଁ। ସେଇ ଭିତରେ ଭାତଟା କରିଦେଲି। ଭାତଟା ନାନୀ ବସେଇ ଦେଇଥିଲେ, ତାପରେ ନାନୀ ବି ଗାଳିଥିଲେ। ମୁଁ ସେଠୁ ଡାଲିଟା ସେଇଠୁ ବସେଇକି କୋଳଥଟା ଗଳିଆ ଦେଇ ବସେଇଲି। ଡାଲିଟା ହେଲା ପରେ ମଟର ଆଳୁ, ମଟର ସକାଳେ ବତୁରେଇଥିଲି ଗରମ ପାଣିରେ, ସେ ଗରମ ବତୁରି ଗଲା, ସକାଳୁ ବତୁରେଇ ଦେଇଥିଲି। ଆଜି ଏପର୍ଯ୍ୟନ୍ତ ବି ରେଷ୍ଟ ନାହିଁ। ସାଙ୍ଗେ ସାଙ୍ଗେ ବାଥରୁମ୍ ଗଲି, ସାଙ୍ଗେ ସାଙ୍ଗେ ଆସିଲି। ବେଗି ଖାଇବା ଖାଇକି ନନାକୁ ପୁଣି କ୍ଲିନ୍ କରିବାର ଅଛି। ରଖୁଛି, ଟାଟା। କାଲି ସୁନ୍ଦର କାଟିଦେବା ନା? ଆଉ ଟିକେ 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 ଟିକେ।
ଖାଇପାରିବିନି।
ମୋ ଧନଟା, ଧନଟା ଟିକେ। ନା ନା, ଆଉ ଟିକେ, ଆଉ ଦିଥର ଖାଇବ, ଆଉ ଦିଥର, ଦିଥର, ଦିଥର ଖାଇବ। ନାଇଁ, ଦଉନି ଦଉନି, ଦିଥର, ଦିଥର ଖାଇବ। ନାଇଁ ନାଇଁ, କିଛି ହେବନି। ପାଣି ପିଇବ, ପାଣି ପିଇବ, ତାହେଲେ ଟିକେ ପିଅ, ଟିକେ ଟିକେ। ମୋ ସୁନାଟା, ମୋ ସୁନାଟା। ନା, ଏଠି ବାବା, ବାବା, ମୋ ବାବାଟା ଦେଖି, ଟିକେ ଟିକେ ଟିକେ, ଗୋଟେ ଥର, ଗୋଟେ ଥର, ଗୋଟେ ଥର। ହଁ, ଆଉ ଆଉ ସେତିକି, ସେତିକି, ହଁ, ସେତିକି, ସେତିକି ଲୋ, ସେତିକି ଲୋ। ବୋଇଲା ବୋଇଲା, ଢୋକି ଦିଅ, ବୋଇଲା ବେଲା ଢୋକି ଦିଅ। ହଁ, ଢୋକି ଦିଅ, ଆଉ ଦେବିନି। ଢୋକି ଦିଅ, ସେତିକି ହଉ, ହଁ, ସେତିକି ହଉ। ହଁ, ଗୁଡ୍ ବୟ, ଏଟା ଗୁଡ୍ ବୟଟା ମୋର। ଦେଖି, ମୋ ଗୁଡ୍ ବୟଟା। ଅଫ୍ କର ଟିକେ। ହଁ, ହଉ, ନାଇଁ, ଆଉ ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର, ହଁ, ଗୋଟେ ଥର, ଗୋଟେ ଥର। ସେତିକି, ସେତିକି, ସେତିକି। ଆଉ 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 ସେତିକି।
ସେ କିଏ? ସେ ଗାଁକୁ ଯାଇଛି। ହଁ, ହଉ, ହଁ, ହଉ।
ହଉ, କାଲି ଟିକେ ମିଠା ଭାତ କରିଦବୁ।
ମୁଁ ଖୁଆଇ ପାଇଲିନି ଲାଷ୍ଟକୁ, ପୁତ୍ର ବି ଖୁଆଇ ପାରିଲିନି ଲାଷ୍ଟକୁ ବୋଉ।
ମୁଁ ଯାଉଛି ନହେଲେ।
କାଲି ଟିକେ ମିଠା ଭାତ କରିଦବୁ।
ମୁଁ ଯାଉଛି ନା ଗର୍ଜନ।
ଡାଲି ନାଇଁ, କାଲି ନୁହେଁ, ହରଡ଼ ଡାଲି କରିକି ସେଥିରେ ଟିକେ ଚିନି ପକେଇଦେଲା ଅଭଡ଼ା ଡାଲି ଭଳିଆ।
ନାଇଁ, କାଲି ଛାଡ଼ିଲେ ଗଲା। ଆଉ ଏତେ କଥା କଣ ଅଛି?
ମିଠା କରିଦବୁ।
ନାଇଁ ବୋଉ, ସୁନା, କାଲି ନୁହଁ।
ରାଗ ଫେରେ।
ହେଠି
ହାତ ରାଗ, ଯାହା କଲେ ରାଗ କରିକି ଥୋଇ ଦଉଛି।
କାଲି ଅଭଡ଼ା ଡାଲି ଏଇଭଳିଆ ମିଠା ପକେଇ କରିଦେଲେ ହବ ନା ବୋଉ? ସେ ଯେତିକି ଖାଇବେ ଖାଇବେ। ହଁ, ହଉ।
କଣ ଲଙ୍କା ଟିକେ ନ ପକେଇଲେ ହବନି? ଗୋଟେ ମଣିଷ, ରୋଗିଣା ମଣିଷଟା ଖାଉଛି, ତାକୁ ରାଗ ପକେଇକି ଥୋଇ ଦଉଛ। କାଲି ନହେଲେ କହିବା ମନ୍ଦିରରୁ ବରାଦ କରିଦେଲା।
ଆଜି ଆସିଲା ମନ୍ଦିର ଯୋଉ ଓଉ ଖଟା।
ଓଉ ଖଟା ଖାଇବା ନା କାଲି ଆମର ଘରେ ହବ।
ଦେଖିଦେଲା।
ଦେଖିଦେଲେ ଓଉ ଖଟା। ହଉ ହଉ ହଉ, ସଇଲା ତ ଆଉ।
କାଲି ଓଉ ଖଟା କରିଦବା, ଓଉ ଖଟା କରିଦବା କାଲି। ଯା।
ସଇଲା, ହଁ ହଉ।
ପାଣି ହେଇଠି ଗିନାରେ।
ହଉ ଲୋ।
ରଖିଦିଅ, ରଖିଦିଅ, ବୋଇଲା।
ବୋଇଲା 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 ବାବା।
ସେ କାଇଁ କୁହନ୍ତା।
ରହିଥିବୁ, ହଉ, ସେଠି ରହିଥ ରହି, ସେ ପାଣି ଧରିକି ପିଇବେ।
ନିଅ ପାଣି।
ପାଣି ଦେ, ହାତ ଦେ। ବୋଉ, ଆଉ ଦିଅନି, ବୋଉ ଦିଅନି।
ନାଇଁ, ମୁଁ ଆଉ କଣ ଅଛି?
ଦିଅ ଦିଅ, ଏଟା ଦେଇଦିଅ। କୁଳି କରିବା।
ହଁ, ମୁଁ ଦେଖୁଛି।
ମୋ ଧନାଦି ହାତରେ ପୋମୋଗ୍ରାନେଟ୍ ଖାଉଛି, ଦେଇଦେଇଛି ବାଛିକି ଅଳ୍ପନାକୁ। ମୁଁ କହିଲି ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି ରାଇସ୍ ଟ୍ୟୁବ୍ରେ। ମୁଁ କହିଲି ନାହିଁ, ଆଉ ସେମିତି ଖାଆନ୍ତୁ ସେ ପାଟିରେ। ଏଠି ମୋ ବାଇଗଣ ବି ଖାଉଛି। ବୋଉଲୋ, କି ମୁଁ ସେ କଲା ଲୋ, ତୁ ଭାଇ କଲୁଣି, କେତେଟା ବାଡ଼େଇଲୁ? 229। ତତେ କେତେଟା ବାଡ଼େଇଲା?
214। ଯାହା ହେଲେ ମତେ 20ଟା ବାଡ଼େଇଲା, ପୁଣି ଆଉ ଥରେ ବାଡ଼େଇଲା। ମୁଁ ସେଥିପାଇଁ 229ଟା ବାଡ଼େଇଲି।
ହଁ, ତୁ କ'ଣ ଖାଉଛୁ? ତୁ ପୋମୋଗ୍ରାନେଟ୍ ବାପଲୋ। ହଁ, ଯାବେ ଟିଉସନ୍ ଯା।